ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ବର୍ଷ ଜୁଲାଇ ମାସ ନୁହେଁ, ଏହି ବର୍ଷ ଆପଣମାନଙ୍କର ଏପ୍ରିଲ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜେଇଇ ମେନ୍ର ପ୍ରଥମ ପରୀକ୍ଷା। ଅର୍ଥାତ୍ ଜେଇଇ ମେନ୍ର ଦୁଇଟି ସୋପାନରେ, ଦୁଇଟି ଷ୍ଟେପ୍ରେ ହେବାକୁ ଯାଉଛି। ସେଇ ଷ୍ଟେପ୍ ମଧ୍ୟରୁ ପ୍ରଥମ ଷ୍ଟେପ୍ ହେବାକୁ ଯାଉଛି ଆପଣମାନଙ୍କର ଷ୍ଟେପ୍ରେ ପ୍ରଥମ ଯେଉଁ ହେବାକୁ ଯାଉଛି ପ୍ରଥମ ଏକ୍ଜାମ୍ଟି ଆପଣମାନଙ୍କର ଏପ୍ରିଲ ମାସ 16 ତାରିଖରେ। ତେଣୁ କ'ଣ ରହିଛି ଏଥିପାଇଁ ଅପଡ଼େଟ୍ ଏବଂ ଆପଣମାନଙ୍କର ଯେଉଁ ଜେଇଇ ମେନ୍ ଏକ୍ଜାମ୍ ହେବ ସେଥିପାଇଁ ଆପଣମାନଙ୍କର କ'ଣ କ'ଣ ଯୋଗ୍ୟତା ରହିଛି, କ୍ରାଇଟେରିଆ କ'ଣ ରହିଛି, ଡକୁମେଣ୍ଟ କ'ଣ ଲାଗିବ, ତାରିଖ କେଉଁ ତାରିଖରେ କେଉଁ ସମୟ ରହିଛି, ସିଲାବସ୍ ଆପଣମାନଙ୍କର କ'ଣ କ'ଣ ରହିବ, ସବୁ ଡିଟେଲ୍ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି ଓଡ଼ିଆରେ। ଦେଖ, ଆପଣମାନଙ୍କର ପ୍ରିୟ ଭାଷା ଓଡ଼ିଆରେ। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ, କାରଣ ଏମିତି ଆପଣମାନଙ୍କ ଲାଇକ୍ ମୋଟିଭେସନ୍ ଆମକୁ ମୋଟିଭେଟ୍ କରେ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ତା ଆଗରୁ ଆପଣମାନେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିବା ଆଗରୁ, ଭିଡ଼ିଓକୁ ଯିବା ଆଗରୁ ଆପଣମାନେ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଏ ବର୍ଷ ହେବ ଦୁଇଟି ଜେଇଇ ମେନ୍ ପରୀକ୍ଷା, ମାନେ ଦୁଇଟି ଷ୍ଟେପ୍ରେ ଦୁଇଟି ଜେଇଇ ମେନ୍ ଆପଣମାନଙ୍କର ପରୀକ୍ଷା ହେବ। ଦେଖନ୍ତୁ, ଟିକେ ଆପଣମାନଙ୍କୁ ମୁଁ କହିଦେଉଛି, ନ୍ୟୁଜ୍ ପେପର ଯେଉଁ କ୍ଲିପ୍ ଆସିଲା ତା ଆପଣଙ୍କୁ ଟିକେ ପଢ଼ି ଶୁଣାଇ ଦେଉଛି, ଦେନ୍ ଆପଣମାନଙ୍କୁ ସବୁ ଡିଟେଲ୍ ଆଲୋଚନା ଆପଣଙ୍କ ସହିତ କରିବି। ଦେଖନ୍ତୁ, ଏହି ବର୍ଷ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ଜେଇଇ ମେନ୍ ପରୀକ୍ଷା ହେବ। ଦେନ୍ ଆପଣମାନଙ୍କର ମେ 24ରୁ 29 ତାରିଖ ମଧ୍ୟରେ ଦ୍ୱିତୀୟ ଜେଇଇ ମେନ୍ ପରୀକ୍ଷାଟି ହେବ। ତେଣୁ ଜେଇଇ ମେନ୍ ପରୀକ୍ଷା 11:30ରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ, ଯାହାକି ମାର୍ଚ୍ଚ 31ରେ ମାନଙ୍କୁ କୁହାଯାଇଥିଲା ଏପରି ଚାଲିବ। ଜଣେ ପରୀକ୍ଷାର୍ଥୀ କେବଳ ଗୋଟିଏ ଜେଇଇ ମେନ୍ ପରୀକ୍ଷା ଲାଗି ଆବେଦନ କରିପାରିବେ। ଯଦି ପ୍ରାର୍ଥୀ ଦୁଇଟି ସେସନ୍ ଲାଗି ଆବେଦନ ଦାଖଲ କରନ୍ତି, ତେବେ ତାକୁ ଗ୍ରହଣ କରାଯିବ ନାହିଁ। ଆବେଦନ ଫର୍ମ ପୂରଣ ସମୟରେ ପରୀକ୍ଷାର୍ଥୀ ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ ବୋଲି NTA ସମସ୍ତଙ୍କୁ ସୂଚନା ଦେଇଛି। ଏପ୍ରିଲ 16ରୁ ପ୍ରଥମ ଏବଂ ମେ 24ରୁ ଦ୍ୱିତୀୟ ସେକ୍ସନ୍ ହେବ। 31 ଯାଏଁ ରହିବ ଆବେଦନ କରିବା ପାଇଁ ଛାତ୍ରଛାତ୍ରୀ। ଆପଣମାନଙ୍କର ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହୋଇଯାଇଛି ଆବେଦନ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ ମାସ 31 ତାରିଖ ଯାଏଁ ତାହା ଚାଲିବ। ଲାଷ୍ଟ ରହୁଛି 31 ତାରିଖ। ତେଣୁ ଦେଖନ୍ତୁ, ଆପଣମାନେ କିପରି ଆପଣମାନେ କରିବେ, କିପରି ଫର୍ମ ଫିଲ୍ଅପ୍ କିପରି ଆପଣମାନେ କରିବେ, କ'ଣ ସବୁ ରହିଛି ଆପଣମାନଙ୍କର ସିଲାବସ୍ ରହିଛି, ଆପଣମାନଙ୍କର ଟାଇମ୍ ଟେବୁଲ୍ଟା ପୁରା ଫୁଲ୍ ଡିସ୍କସନ୍ ଆପଣମାନଙ୍କ ସହିତ କରିବି। ଏଇଟା ପ୍ରଥମ ଭିଡ଼ିଓ, ଏହାର ତିନିଟି ଭିଡ଼ିଓ ଆପଣମାନଙ୍କ ସହିତ ଆସିବ। ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ସହିତ କରିବି କ୍ରାଇଟେରିଆ କ'ଣ ରହିଛି, ଡକୁମେଣ୍ଟ କ'ଣ ଲାଗିବ, ବିଭିନ୍ନ ପ୍ରକାର ଯେଉଁ କଥା, ଯେଉଁ ବେସିକ୍ କ୍ରାଇଟେରିଆ ଆପଣମାନଙ୍କୁ କହିବି। ଦେନ୍ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ କହିବି ଆପଣମାନଙ୍କ ଯେଉଁ ସିଲାବସ୍ରେ କ'ଣ କ'ଣ, କେଉଁଠୁ କେତେ ପରସେଣ୍ଟ ପଡ଼ିବ ଏବଂ ଆପଣମାନଙ୍କର କେଉଁ ସମୟରେ କିଏ କିଏ ସବୁ ହେବ, ଟାଇମ୍ ଟେବୁଲ୍ ଆପଣ ଫୁଲ୍ ଡିସ୍କସନ୍ କରିବି, ଯାହାକି PDF ମୋ ପାଖରେ ଅଛି। ଥାର୍ଡ଼ଟା ହେଉଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଆପଣମାନେ କେମିତି କିପରି କରିବେ। ସବୁ ତିନିଟା ଭିଡ଼ିଓ ଯାକ ହୁଏତ ଆଜି ଆପଣମାନଙ୍କର ପାଖରେ ପଳେଇ ଆସିବ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା କ'ଣ କ'ଣ ସବୁ ହେବ। ଦେଖନ୍ତୁ, ପ୍ରଥମ କଥା କୁହନ୍ତୁ, ଆପଣମାନେ ସ୍କ୍ରିନ୍ ମଧ୍ୟ ଦେଖିପାରୁଥିବେ JEE Main eligible criteria 2020, check age limits। ଆପଣମାନେ ଏଜ୍ ଲିମିଟ୍ ଆଣ୍ଡ ମାର୍କସ୍ ଆପଣ ଏଠି ଚେକ୍ କରିବେ କେମିତି, ଆପଣମାନଙ୍କୁ ମୁଁ ଏବେ କହିଦେଉଛି। ଦେଖନ୍ତୁ, ମୁଁ ହାଇଲାଇଟ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଅପଲୋଡ଼େଡ଼ ଅନ୍ 1 ମାର୍ଚ୍ଚ 2022, 1 ମାର୍ଚ୍ଚ 2022 ହେଇଛି, ଯାହାକି 2022 ପାଇଁ ଏହା ଏଲିଜିବଲ୍। ଜେଇଇ ମେନ୍ 2021 ଏଲିଜିବଲ୍ କ୍ରାଇଟେରିଆ, ଆପଣ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଇଂଲିଶରେ, ଏହାର PDFଟିକୁ ମଧ୍ୟ ଆପଣମାନଙ୍କୁ ସେଣ୍ଡ କରିଦେବେ। ଦେଖନ୍ତୁ, ଜେଇଇ ମେନ୍ ପରୀକ୍ଷାଟି ଆପଣମାନେ jeemain.nic.in ମାଧ୍ୟମରେ ଆପଣମାନେ ଏଠି ଫର୍ମ ଫିଲ୍ଅପ୍ କରିବେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ଦେନ୍ ଆପଣମାନେ ଏଇ ଜେଇଇ ମେନ୍ ପରୀକ୍ଷାଟି କ'ଣ ପାଇଁ ହୁଏ? ବିଟେକ୍, BA ପାଇଁ, ଆପଣମାନଙ୍କର BE ପାଇଁ ଏବଂ Bachelor of Engineering or Bachelor of Technical ପାଇଁ ଆପଣମାନଙ୍କର ଜେଇଇ ମେନ୍ ପରୀକ୍ଷାଟି କରାଯାଏ। ଇଞ୍ଜିନିୟର ପରୀକ୍ଷା ପାଇଁ, ବିଶେଷତଃ ଇଞ୍ଜିନିୟର ପରୀକ୍ଷା ପାଇଁ ଏହା କରାଯାଏ। ଦେଖନ୍ତୁ, ଏ ବେସିକ୍ କ୍ରାଇଟେରିଆ ରହିଛି। ଏପ୍ରିଲ 16ରୁ ଆପଣମାନଙ୍କର ଆରମ୍ଭ ହେବ ପ୍ରଥମ ପରୀକ୍ଷା ଏବଂ ଦ୍ୱିତୀୟ ପରୀକ୍ଷା ହେବ ମେ ମାସ 24ରେ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି। ଦେନ୍ ରହୁଛି ଜେଇଇ ମେନ୍ କ୍ରାଇଟେରିଆ ଆପଣ ରହିଛି, ଜେଇଇ ମେନ୍ 2022 ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Student advised to check JEE Main exam eligibility before filling the out form 2022 application form। ଆଗରୁ ଆପଣମାନେ ଏଇଟା ପଢ଼ି ରଖିବା ଦରକାର, ଯାହା ଆପଣମାନଙ୍କୁ କହିବି। ତେଣୁ as per the previous year JEE ମାନେ eligibility criteria, 70% criteria removed from NIT and IIT admission। IT NIT admission ପାଇଁ ଆପଣମାନଙ୍କର 70% ବୋର୍ଡ଼ରେ ମାର୍କ ରହିଥିବା ଦରକାର। ଦେନ୍ ଆପଣମାନଙ୍କୁ ଦେଇଛି ଜେଇଇ ମେନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା କ୍ୱାଲିଫାଇଂ ଏକ୍ଜାମ୍, ଆପଣମାନଙ୍କର କ'ଣ କ୍ୱାଲିଫାଇଂ, କି କି ଏକ୍ଜାମ୍ ଆପଣ କ୍ୱାଲିଫାଇ କରିଥିଲେ ଆପଣମାନେ ତାହା ଯୋଗ୍ୟ ହୋଇପାରିବେ ପରୀକ୍ଷା ଦେବା ପାଇଁ। Student should be have pass 12th pass and qualifying the exam in 2020 or 2020। ଯଦି ଆପଣମାନେ ଏଇ 12th class pass କରିଥିବେ, ନହେଲେ ଯଦି ଆପଣମାନେ 2020 କିମ୍ବା 2021ର ବ୍ୟାଚ୍ ହେଇଥିବେ, ପ୍ରଥମ 10th pass କରିକି 2020 ମସିହାରେ +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ କରିଥିବେ ବା 2021 ମସିହାରେ +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ କରିଥିବେ, ତେଣୁ ଆପଣମାନେ ଏଇ ଏକ୍ଜାମ୍କୁ ଦେଇପାରିବେ। Candidate appearing in 12th class or equivalent qualifying exams 2020 can also apply। ଯାହା ଆପଣ କହିଲେ ମଧ୍ୟ ଲେଖା 12th pass କରିବା ଦରକାର, ନହେଲେ 2021 ବା 20 ମସିହାରେ ଆପଣମାନେ ଆଡ଼ମିସନ୍ କରିବା ଦରକାର କଲେଜରେ। ଏଜ୍ ଲିମିଟ୍ କ'ଣ ରହିଛି ଏହାର? ନୋ ଏଜ୍ ଲିମିଟ୍, କିଛି ଏଜ୍ ଲିମିଟ୍ ଆପଣମାନଙ୍କ ଏଠାରେ ନାହିଁ। Any ଏଜ୍ରେ ଆପଣମାନେ ପିଲାମାନେ ପକାଇ ପାରିବେ, ଯାହାକି 12th pass କରିବା ଦରକାର। ପିଲାମାନେ, ଯେଉଁ ପିଲାମାନେ 12th pass କରିଥିବେ, ସେମାନେ ପକାଇ ପାରିବେ, ଯାହାକି 2021 2021ର ବେସ୍ ହେଇଥିବା ଦରକାର। April 2020 can apply for the entrance exam। ଯେଉଁମାନେ କି 2021 ମସିହାରେ ଏଣ୍ଟ୍ରାନ୍ସ ସେମାନେ ଦେବେ, 2021 ମସିହାରେ 10th ସେମାନେ କ୍ୱାଲିଫାଏ ହୋଇପାରିଥାନ୍ତି ଏବଂ 2020 କିମ୍ବା 21 ମସିହାରେ ସେମାନେ +2 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ ହେଇଥିବେ। ଟୋଟାଲ୍ ନମ୍ବର ଅଫ୍ ଆଟେମ୍ପ୍ଟ, କେତେ ଆଟେମ୍ପ୍ଟ ଆପଣମାନଙ୍କୁ ହେଇପାରିବ? Student can appear 2021 2022 JEE Main exam for three consecutive years। ଆପଣମାନେ ଲଗାତାର 3 ବର୍ଷ ଏଇ ଜେଇଇ ମେନ୍ ପରୀକ୍ଷାକୁ ଦେଇପାରିବେ। ତ entrance test expected to be conduct in two attempts April May। ଆପଣମାନଙ୍କର ଏପ୍ରିଲ ମେରେ ଦୁଇଟା ଆଟେମ୍ପ୍ଟ ହେବାକୁ ଯାଉଛି। ସବଜେକ୍ଟ କ'ଣ ରହିଛି? Bachelor of Engineering BE or Bachelor in Technical ବା ବିଟେକ୍ରେ should he or she should have pass the qualifying exam to physics, chemistry and on other chemistry, biology, biotech technology, technical, vocational subjects BArch ହେଇପାରିବେ। He should have the pass the qualifying exam mathematics, physics and chemistry। ଆଉ ବି ପ୍ଲାନ୍ ମଧ୍ୟ ହେଇପାରିବେ। He should or she should have pass the qualifying examination on mathematics। ଏତିକି ଆପଣମାନେ ଜେଇଇ ମେନ୍ କ୍ୱାଲିଫାଏ କଲେ ଆପଣ ଏଇ ପାଠ ମାନେ ପଢ଼ିପାରିବେ। ଜେଇଇ ମେନ୍ 2021 କ୍ୱାଲିଫାଇ ଆପଣଙ୍କୁ କି କି ଏକ୍ଜାମ୍ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ 2021 ପାଇଁ, ଦେଖନ୍ତୁ। ପ୍ରଥମରେ ହେଉଛି the final exam 10th 12th system conduct by any recognized central state board such as Central Board of Secondary School CBSE, New Delhi, Council of Indian School Certificate Examination ICISE, New Delhi, ଯାହାଦ୍ୱାରା ପିଲାମାନେ ପରୀକ୍ଷା ଦେଇପାରିବେ। ଇଣ୍ଟରମିଡ଼ିଏଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ଅନ୍ୟ ଷ୍ଟେଟ୍ର ବୋର୍ଡ଼ ପିଲାମାନେ ମଧ୍ୟ ଏଠି ଦେଇପାରିବେ। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପିଲାମାନେ ମଧ୍ୟ ଦେଇପାରିବେ। Senior Secondary education conducted by National Institute of Open Schooling, minimum five subject, ପାଞ୍ଚଟା ସବଜେକ୍ଟ ଆପଣ ଥିବା ଦରକାର। National Institute of Science and ଟେକ୍ନୋଲୋଜିରେ ଆପଣମାନେ ଯଦି ପଢ଼ୁଥିବେ, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ତା ଅଣ୍ଡର ବା NIOS under ଯଦି ଆପଣ ପଢ଼ୁଥିବେ ମଧ୍ୟ ତା ଦେଇପାରିବେ। Any public school board university examination in India, any foreign country recognized equivalent of 10th 12th, 10th plus 2 plus 2 system by the Association Indian University AIU. Higher secondary certificate vocational examination ପିଲାମାନେ ମଧ୍ୟ ଦେଇପାରିବେ। HSC, HSCVର ପିଲାମାନେ ମଧ୍ୟ ଦେଇପାରିବେ। ଡିପ୍ଲୋମା ପିଲାମାନେ ମଧ୍ୟ ଏଠି ଦେଇପାରିବେ। ଜେନେରାଲ ସାର୍ଟିଫିକେଟ୍ GC ପିଲା ମଧ୍ୟ ଦେଇପାରିବେ। High school certificate examination, university international diploma of international baccalaureate office କେଭିନା ପିଲାମାନେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ JEE Main 2000 eligibility criteria state ପାଇଁ କ'ଣ ରହିଛି? Candidates can will be need enter the state eligible during filling the out of JEE Main 2022 application form fill up କରି ଆପଣମାନେ ଜେଇଇ ପରୀକ୍ଷାକୁ ଦେବେ। JEE Main state eligibility criteria 2022 snippets କ'ଣ ହେଇଛି? The state code 2021 JEE Main eligible does not depend upon the native place or the residence place of the candidate। ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷାଟି ହେବ, ନେଟିଭ୍ ପ୍ଲେସ୍ରେ ଆପଣଙ୍କର ଯେଉଁଠି ଆପଣ ଜନ୍ମ କରୁଛନ୍ତି, ସେଇ ଅଞ୍ଚଳରେ ଏହି ପରୀକ୍ଷାଟି ହେବ ନାହିଁ। ହୁଏତ ଆପଣମାନେ doesn't upon the native place, ଏ କୋଡ଼୍ଟା ଯଦି ଆପଣଙ୍କ ଯେଉଁ ଜେଇଇ ମେନ୍ ଯେଉଁ କୋଡ଼୍ ହେବ, ସେ କୋଡ଼୍ଟା ଡିପେଣ୍ଡ କରେ ନାହିଁ ଆପଣମାନଙ୍କର ସେ ନିଜ ନେଟିଭ୍ ପ୍ଲେସ୍ର କୋଡ଼୍କୁ। Student pass 12th pass, ଯଦି ଆପଣମାନେ ପାସ୍ କରୁଛନ୍ତି, ପରୀକ୍ଷାକୁ ଦେଇପାରିବେ। ସପ୍ଲିମେଣ୍ଟାରୀ ଯଦି ପାସ୍ କରିଥିବେ ମଧ୍ୟ ଆପଣମାନେ ପରୀକ୍ଷାକୁ ମଧ୍ୟ ଦେଇପାରିବେ। ଯେକୌଣସି 12th pass କରିବା ଦରକାର, ପାସ୍ କରିଥିଲେ ଆପଣ ଦେଇପାରିବେ। Student must 12th pass equivalent from NIOS have to choose the state or eligibility based on the state in which study center is located। ଆପଣମାନେ ଯେକୌଣସି ବୋର୍ଡ଼ରେ ହେଇଥିଲେ ମଧ୍ୟ ଆପଣ ଦେଇପାରିବେ। NIOS ପିଲା ମଧ୍ୟ ହେଇଥିଲେ ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ନେପାଳ, ଭୁଟାନର ପିଲାମାନେ ହେଇଥିଲେ ମଧ୍ୟ ଆପଣମାନେ ଦେଇପାରିବେ। ଆପଣମାନେ ଯେକୌଣସି ରେକଗ୍ନାଇଜ୍ ଷ୍ଟେଟ୍ ବୋର୍ଡ଼ରେ ଆପଣମାନେ ପାସ୍ କରିବା ଦରକାର। 12th pass, ଆପଣମାନେ 10th ମଧ୍ୟ ପାସ୍ କରିବା ଦରକାର। ଦେଖନ୍ତୁ, ସବୁ ଷ୍ଟେଟ୍ର କୋଡ଼୍ ଦେଇଛି, ନିଜ ନିଜ ଷ୍ଟେଟ୍ର ଏବଂ ତା ସହିତ ନିଜର କୋଡ଼୍ ମଧ୍ୟ ଦେଇଛି। ଦେଖନ୍ତୁ, ଆମର ଓଡ଼ିଶା କଥା ବର୍ତ୍ତମାନ ଯିବା। ଆମ ଓଡ଼ିଶାର ଷ୍ଟେଟ୍ ତା ସହିତ କୋଡ଼୍ ମଧ୍ୟ ସେଠି ଦେଇଥିବ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ ଏବଂ ତା'ର କୋଡ଼୍। ତ ଦର୍ଶକ ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ କୋଡ଼୍ ତ ଏଠି ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ କୋଡ଼୍ ହେଉଛି 26, ଯାହା ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ଷ୍ଟେଟ୍ କୋଡ଼୍ ହେଉଛି 26। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଷ୍ଟେଟ୍ କୋଡ଼୍ ଯେଉଁ 26 ଦେଇକି ଆପଣମାନେ ଏଠି ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଛି, ଜେଇଇ ମେନ୍ ଯଦି ଆପଣମାନେ ଜେଇଇ ମେନ୍ କ୍ୱାଲିଫାଏ କରୁଛନ୍ତି, NIT, IIT ଏବଂ CFTI ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 12thରେ ମିନିମମ୍ ଆପଣମାନେ ଜେନେରାଲ୍ ପିଲା ଯଦି ହେଇଥିବେ, ତାହେଲେ ଆପଣମାନଙ୍କୁ 75% ମାର୍କ ରଖିଥିବା ଦରକାର, 12th pass କରିବା ଦରକାର। ଯଦି ଆପଣମାନେ SC ST ପିଲା ତେବେ 60% ମାର୍କ ରଖିଥିବା ଦରକାର। ସେ ରଖିଥିଲେ ଆପଣମାନେ IIT, NIT, IIIT, CFTIରେ ଆପଣମାନେ ପଢ଼ିପାରିବେ, ସେଠି ଆପଣ ଆଡ଼ମିସନ୍ ନେଇପାରିବେ। ଦେନ୍ ରହିଛି ଆପଣମାନେ ଏଠି ଦେଇଛି କି ବିଟେକ୍ କରିପାରିବେ, ବିଆର୍କ କରିପାରିବେ, ବି ପ୍ଲାନିଂ ଆପଣମାନେ ଏଠି କରିପାରିବେ ଯେଉଁମାନେ ପରୀକ୍ଷା ଦେଇସାରିଲା ପରେ। ଆଉ ଗୋଟେ କଥା ଦେଇଛି, there is no limit, ଏଠି କୌଣସି ଏଜ୍ ଲିମିଟ୍ ନାହିଁ। ଦେନ୍ ଆପଣମାନଙ୍କର ରହିଛି ଏଠି ତିନିଟା ଆଟେମ୍ପ୍ଟରେ ଆପଣମାନେ ଦେବେ, ଲଗାତାର ତିନିଟା ଆଟେମ୍ପ୍ଟ ଦେଇ ଆପଣମାନେ ପରୀକ୍ଷା ଦେଇପାରିବେ। ଏଇ ବର୍ଷ ଦେଇପାରିବେ, ଆସନ୍ତା ବର୍ଷ ଦେଇପାରିବେ, ତା ଆର ବର୍ଷ ଆପଣମାନେ ଦେଇପାରିବେ। ଏଇ ବର୍ଷ ଦୁଇଟି ହେବ, ଏପ୍ରିଲ ମାସ ଏବଂ ଆପଣମାନଙ୍କର ମେ ମାସରେ ପରୀକ୍ଷା ହେବ ଯାଉଛି। ଦୁଇଟି ପରୀକ୍ଷା ଏପ୍ରିଲ 16ରୁ ଏବଂ ମେର 24ରୁ ଆପଣଙ୍କର ଦୁଇଟି ପରୀକ୍ଷା ହେବ। Candidate have the five subject, ଆପଣମାନଙ୍କର ମିନିମମ୍ 12th ପାଞ୍ଚଟି ସବଜେକ୍ଟ ରହିଥିବା ଦରକାର। Qualifying examination physics, chemistry, mathematics। ଆପଣମାନଙ୍କର ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇଥିବେ, ତେବେ ନିଶ୍ଚୟ ଆପଣମାନେ ଦେଇପାରିବେ। ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ଆଉ କିଛି ଆପଣ ସବଜେକ୍ଟ ନେଇଥିବେ, ତେବେ ଆପଣମାନେ ପରୀକ୍ଷାକୁ ଦେବା ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେନି। କିନ୍ତୁ ଆପଣମାନଙ୍କୁ ଡିଟେଲ୍ ଆପଣମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କ DMN exam ପାଇଁ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ, ଅତି ଶୀଘ୍ର ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।